ସେଦିନର ସ୍ମୃତି। ଲେଖକ ସୁଦର୍ଶନ ନାୟକ। 1948 ମସିହା। ସେତେବେଳେ ଓଡ଼ିଶାରେ ଅଳ୍ପ କେତୋଟି ସରକାରୀ ଉଚ୍ଚ ବିଦ୍ୟାଳୟ ଥିଲା। କଟକରେ ରେଭେନ୍ସା କଲେଜିଏଟ୍ ସ୍କୁଲ, ବାଲେଶ୍ୱର, ପୁରୀ ଓ ସମ୍ବଲପୁରରେ ଜିଲ୍ଲା ସ୍କୁଲମାନ ଥାଏ। ଆଉ କେଉଁଠି ସରକାରୀ ଉଚ୍ଚ ବିଦ୍ୟାଳୟ ଥିବାର ସେତେବେଳେ ମୋତେ ଜଣା ନଥିଲା। ଏହିପରି ଜିଲ୍ଲାସ୍ତରୀୟ ସରକାରୀ ବିଦ୍ୟାଳୟରେ ପଢ଼ିବାର ଗୋଟିଏ ଗର୍ବ ଥିଲା। ସେ ବର୍ଷ ମୁଁ ବାଲେଶ୍ୱର ଜିଲ୍ଲା ସ୍କୁଲର ନବମ ଶ୍ରେଣୀରେ ପଢୁଥାଏ। ସେଇ ଶ୍ରେଣୀରେ ମନୋଜ ଆସି ମୋର ସହପାଠୀ ହେଲା। ପ୍ରଥମ ଦିନ ଖେଳଛୁଟିରେ ତା ସହ ଆଳାପ କରିନେଲି। ବନ୍ଧୁତା ଆରମ୍ଭ ହେଲା। କ୍ରମଶଃ ବନ୍ଧୁତା ନିବିଡ଼ ହୋଇ ଆଜି ପର୍ଯ୍ୟନ୍ତ ସେ ବନ୍ଧୁତା ରହିଛି। ସେଦିନର ସେଇ ମନୋଜ ଦାସ ଆଜି ଜଣେ ବିରାଟ ବ୍ୟକ୍ତିତ୍ୱର ଅଧିକାରୀ। ସେ ମହାଦ୍ରୁମରେ ପରିଣତ ହୋଇଛି। ମୁଣ୍ଡ ଆକାଶକୁ ଲାଗିଛି। ଲୋକମାନେ ବେକଭାଙ୍ଗି ସେଇ ମୁଣ୍ଡକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ନବମ ଶ୍ରେଣୀର କଥା କିଛି ମନେ ପଡ଼ୁନାହିଁ। ସେ ଫକୀରମୋହନ କଲେଜର ତତ୍କାଳୀନ ଇତିହାସ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ମନ୍ମଥନାଥ ଦାସଙ୍କ ସାନ ଭାଇ। ଖୁବ୍ ଅଳ୍ପ ଦିନ ଭିତରେ ସେ ଆମ୍ଭମାନଙ୍କ ସଙ୍ଗରେ ବେଶ୍ ମିଶି ଯାଇଥିଲା। ଥରେ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ଆମେ ଭୁବନେଶ୍ୱର ଓ ପୁରୀକୁ ଭ୍ରମଣରେ ଯାଇଥିଲୁ। ଆମ୍ଭମାନଙ୍କ ଗହଣରେ ମନୋଜ ଥିଲା। ଯଦିଚ ସେଦିନର ସ୍ମୃତି ଆଜି ଅସ୍ପଷ୍ଟ, ମାତ୍ର ଗୋଟିଏ ଘଟଣା ବେଶ୍ ସ୍ପଷ୍ଟ ମନେ ଅଛି। କେଦାର ଗୌରୀ କୁଣ୍ଡରେ ଗାଧୋଇବା ପାଇଁ ପିଲାମାନେ ପ୍ୟାଣ୍ଟ ସାର୍ଟ ଖୋଲି ଗାମୁଛା ପିନ୍ଧି କୁଣ୍ଡର ଚାରିପଟେ ଥିବା ପାଚେରୀ ଉପରେ ଲୁଗା ରଖି ପାଣିକୁ ଡେଇଁ ପଡ଼ିଲେ। ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ଥିଲି। ମୁଁ ଭଲ ପହଁରି ପାରୁଥିଲି। ମନୋଜ ହାତରୁ ହାତ ଘଣ୍ଟା ଖୋଲି ପ୍ୟାଣ୍ଟ ପକେଟରେ ରଖି ପ୍ୟାଣ୍ଟଟା କୁଣ୍ଡର ପୋଖରୀ ଉପରେ ରଖିଲା ବେଳେ ଘଣ୍ଟାଟି ଖସିଯାଇ କୁଣ୍ଡର ପାଣିରେ ପଡ଼ିଗଲା। ଆମ୍ଭମାନଙ୍କ ମଧ୍ୟରେ ସେ ହିଁ କେବଳ ଘଣ୍ଟା ପିନ୍ଧୁଥିଲା। ଆରମ୍ଭ ହେଲା ଦକ୍ଷ ପହଁରାବାଲା ଓ ବୁଡ଼ାଳିମାନଙ୍କର ଘଣ୍ଟା ଖୋଜା ଅଭିଯାନ। ଜଣକ ପରେ ଜଣେ ସେ ସ୍ଥାନରେ ବୁଡ଼ୁଥାନ୍ତି ଏବଂ କିଛି ସମୟ ପରେ ଉପରକୁ ଉଠୁଥାନ୍ତି। ସମସ୍ତଙ୍କ ମୁହଁରେ ଅସଫଳତାର ଛାପ। ସେ ସ୍ଥାନରେ ଜଳର ଗଭୀରତା 10 ଫୁଟରୁ ଅଧିକ ହେବ। ତଳେ ବହୁ ବର୍ଷର ପଙ୍କ, ପଚା ପତ୍ର, କାଠି, ଭଙ୍ଗା ଇଟା ଓ ପଥର ଆଦିର ସମାବେଶ। ସବୁରେ ହାତ ବାଜୁଛି, ମାତ୍ର ଘଣ୍ଟା କାହିଁ? ବୁଡ଼ାଳିମାନଙ୍କ ମଧ୍ୟରେ ମୁଁ ବି ଜଣେ। ସମସ୍ତେ ଆଶା ହରାଇ ବସିଲୁ। ମୁଁ ଶେଷ ଚେଷ୍ଟା କଲି। ପାଣିରେ ବୁଡ଼ି ବୁଡ଼ି ହାଲିଆ ହେଲୁଣି। ସିଧାସଳଖ ଆଉ ପାଣି ଭିତରକୁ ଯାଇ ହେଉନାହିଁ। କୁଣ୍ଡର କାନ୍ଥ ଧରି ଧରି ପାଣିରେ ବୁଡ଼ିଲି। କିଛି ବାଟ ବୁଡ଼ିଲା ପରେ କାନ୍ଥର ଗୋଟିଏ ଭଙ୍ଗା ସ୍ଥାନରେ ମୋର ହାତ ବାଜିଲା। ଆଉ ସେଇଠି ହାତରେ ପଡ଼ିଲା ମନୋଜର ଘଣ୍ଟା। ଘଣ୍ଟାଟି ଧରି ଉପରକୁ ଉଠିଲି। କି ଆନନ୍ଦ ସମସ୍ତଙ୍କ ମନରେ! ଏକାଦଶ ଶ୍ରେଣୀରେ ମୁଁ ରହିଲି ହଷ୍ଟେଲରେ। ମନୋଜ ମଧ୍ୟ ରହିଲା ହଷ୍ଟେଲରେ। ଯଦିଚ ତାର ବଡ଼ ଭାଇ ଶ୍ରୀଯୁକ୍ତ ମନ୍ମଥ ବାବୁ ସ୍କୁଲ ପାଖରେ ରହୁଥିଲେ, ସମ୍ଭବତଃ ହଷ୍ଟେଲରେ ତାକୁ ରଖାଇଥିଲେ ପଢ଼ାପଢ଼ିର ସୁବିଧା ପାଇଁ। ସେ ସମୟରେ ମନୋଜ ଅନେକ କଲେଜ ଛାତ୍ରଙ୍କ ସହ ମିଶୁଥିଲା। ସେ ମଧ୍ୟ ଆମ୍ଭମାନଙ୍କଠାରୁ ଜ୍ଞାନରେ ବହୁ ବିଷୟରେ ଆଗୁଆ ଥିଲା। ସାଧାରଣ ଜ୍ଞାନ, ବଡ଼ ବଡ଼ ଲୋକମାନଙ୍କ ବିଷୟରେ ଧାରଣା ଇତ୍ୟାଦି ଆମ୍ଭମାନଙ୍କଠାରୁ ତାର ଯଥେଷ୍ଟ ଅଧିକା ଥିଲା। 1951 ମସିହାରେ ଫକୀରମୋହନ କଲେଜରେ କଳା ଶ୍ରେଣୀରେ ପ୍ରବେଶ କଲୁ। ସେତେବେଳକୁ ମନୋଜ ଆମର ଅପ୍ରତିଦ୍ୱନ୍ଦ୍ୱୀ ନେତା ହୋଇସାରିଥାଏ। ସେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନ ନାମକ ଏକ ଛାତ୍ର ସଂଗଠନର ସଭ୍ୟ ହୋଇସାରିଥାଏ। ଆମ୍ଭମାନଙ୍କ ମଧ୍ୟରୁ କେତେଜଣଙ୍କୁ ମଧ୍ୟ ସଭ୍ୟ କରାଇଲା। ସେହି ବର୍ଷ ଶେଷ ଆଡ଼କୁ କଟକରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନର ଏକ ସମ୍ମିଳନୀ ହେଲା। ମନୋଜର ନେତୃତ୍ୱରେ ଆମେ କିଛି ପିଲା ସେଥିରେ ଯୋଗ ଦେଇଥିଲୁ।
ମୋ ସହିତ ଆଉ କିଏ କିଏ ଯାଇଥିଲେ ମନେ ନାହିଁ। ସେଠାରେ ମନୋଜ ଆମକୁ ପରିଚିତ କରାଇଥିଲା ତତ୍କାଳୀନ କିଛି ବରିଷ୍ଠ ଛାତ୍ରନେତାଙ୍କ ସହ। ସେମାନେ ହେଲେ ପ୍ରବୀର ପାଲିତ, ଅଖିଳ ମୋହନ ପଟ୍ଟନାୟକ, ଶ୍ରୀ ଶିବାଜୀ ପଟ୍ଟନାୟକ, ଶ୍ରୀ ଗିରିଜାଭୂଷଣ ପଟ୍ଟନାୟକ ଓ ଅନ୍ୟ କେତେଜଣ। ପରବର୍ତ୍ତୀ ସମୟରେ ଏମାନେ ସମସ୍ତେ ନିଜ ସାଧ୍ୟ ବଳରେ ସମାଜରେ ବେଶ ଉଚ୍ଚ ସ୍ଥାନରେ ପ୍ରତିଷ୍ଠିତ। ସେତେବେଳେ ବି କଲେଜରେ ଛାତ୍ର ସଂସଦ ପାଇଁ ନିର୍ବାଚନ ହେଉଥିଲା। ସାଧାରଣତଃ ଚତୁର୍ଥ ବର୍ଷର ଛାତ୍ରମାନେ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। କିନ୍ତୁ ତୃତୀୟ ବର୍ଷ କଳାରେ ପଢୁଥିବା ମନୋଜ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନର ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରି ସଭାପତି ଭାବରେ ନିର୍ବାଚିତ ହେଲା। ମନୋଜ ଜିତିଥିଲା ତାର ନିଜର ବଳିଷ୍ଠ ନେତୃତ୍ୱ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ପାଇଁ। ତଳ ଓ ଉପର ଶ୍ରେଣୀର ସବୁ ପିଲାଙ୍କ ସହ ତାର ସଦ୍ଭାବ ତାକୁ ଜୟଯୁକ୍ତ କରାଇଥିଲା। ସେ ଆଜି ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାହିତ୍ୟିକ, ସମାଲୋଚକ ଓ ସାଧକ। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ତାର ଦକ୍ଷତା ଆଜି ସମସ୍ତେ ଉଚ୍ଚକଣ୍ଠରେ ସ୍ୱୀକାର କରୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି। ମୁଁ ତାର ବାଲ୍ୟବନ୍ଧୁ ହିସାବରେ ତାର ଏହି କୃତିତ୍ୱରେ ଆଜି ଗର୍ବ ଅନୁଭବ କରୁଛି। ସୌଜନ୍ୟ ମନୋଜାୟନ।